ନୀଳାଞ୍ଜନ ଚୟବୃକ୍ଷଂ ରବିଶରଂ ମହାଗ୍ରହଂ ଛାୟାୟ ଗର୍ଭସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନୈଶ୍ଚରମ୍। ଆୟୁରକ୍ଷତ ମଙ୍ଗଳା ଧର୍ମରକ୍ଷତ ପାର୍ବତୀ ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀସନ୍ ସର୍ବରକ୍ଷତ ମଙ୍ଗଳା। ଜୟ ମଙ୍ଗଳା ଆଷ୍ଟ୍ର ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ ବିଷୟରେ। ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ତୁଳା 3 ଦିନ, ଇଂରାଜୀରେ ଅକ୍ଟୋବର ମାସ 19 ତାରିଖ ଶନିବାର। ଆଜି ଦ୍ୱିତୀୟା ତିଥି ଦିନ 9 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 41 ମିନିଟ୍ 1 ସେକେଣ୍ଡ ଗତେ। ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 19 ମିନିଟ୍ 30 ସେକେଣ୍ଡ ଗତେ। ଆଜି ବୃଷ, ସିଂହ ଓ କନ୍ୟା ରାଶିରେ ଘାତବାର। ଦ୍ୱିଜା ନକ୍ଷତ୍ର ଦିନ 10 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ମେଷଚନ୍ଦ୍ର ଦିନ 4 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବିଷୟରେ ଆସନ୍ତୁ ଜାଣିବା। ଦିନ 8 ଘଣ୍ଟା 38 ମିନିଟ୍ରୁ ଦିନ 10 ଘଣ୍ଟା 4 ମିନିଟ୍ ମଧ୍ୟେ। ଆଜି ମେଷ ରାଶିରେ ଘାତଚନ୍ଦ୍ର ଏବଂ 10ଟା 46 ଗତେ ଦ୍ୱିଜା, ରୋହିଣୀ, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼, ଶ୍ରବଣ ନକ୍ଷତ୍ର, ଧନିଷ୍ଠ ନକ୍ଷତ୍ର, ପୂର୍ବଭାଦ୍ର ନକ୍ଷତ୍ର, ରେବତୀ ନକ୍ଷତ୍ରଙ୍କର ତାରା ସୁଧେ। ଦିବା 4 ଘଣ୍ଟା 10 ମିନିଟ୍ ଗତେ ବୃଷ, କର୍କଟ, ସିଂହ, ବିଛା, ଧନୁ, ମୀନ ରାଶିର ଚନ୍ଦ୍ରସୁଧି। ବିଛା ରାଶି ପୁରୁଷଙ୍କର ଘାତଚନ୍ଦ୍ର। ମୃତେ ଦ୍ୱିପାଦ ଦିବା 4 ଘଣ୍ଟା 49 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ। କୃଷି, ଗୋପଶୁ, ଗୋତ୍ର ସମ୍ପଦ ନାଶ। ଭୂମି ଅନ୍ନାଦି ସହ ତିଳକାଞ୍ଚନ ଦାନ। ଆଜି ତୃତୀୟାରେ ଏକନିଷ୍ଠ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ମୁହୂର୍ତ୍ତ ବେଳା ବିଷୟରେ। ଦିନ 10 ଘଣ୍ଟା 22 ମିନିଟ୍ ଗତେ ଦିନ 1 ଘଣ୍ଟା 25 ମିନିଟ୍ ମଧ୍ୟେ, ରାତ୍ର 7 ଘଣ୍ଟା 45 ମିନିଟ୍ ଗତେ ରାତ୍ର 10 ଘଣ୍ଟା 16 ମିନିଟ୍ ମଧ୍ୟେ, ରାତ୍ର 11 ଘଣ୍ଟା 56 ମିନିଟ୍ ଗତେ ରାତ୍ର 2 ଘଣ୍ଟା 26 ମିନିଟ୍ ମଧ୍ୟେ, ରାତ୍ର 4 ଘଣ୍ଟା 6 ମିନିଟ୍ ଗତେ ନିଶା 5 ଘଣ୍ଟା 46 ମିନିଟ୍ ମଧ୍ୟେ। ତାପରେ ଜାଣିବା ମାହେନ୍ଦ୍ର ବେଳା ବିଷୟରେ। ଦିବା 4 ଘଣ୍ଟା 29 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 15 ମିନିଟ୍ ମଧ୍ୟ ମାହେନ୍ଦ୍ର ବେଳା। ତାପରେ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କିପରି ଅଛି, କେମିତି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଆର୍ଥିକ ପରିସ୍ଥିତିରେ ସ୍ୱଚ୍ଛଳତା ଆସିବ। ଶତ୍ରୁମାନେ ପରାଜିତ ହେବେ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ଅଛି। ମହିଳାମାନେ ସାମାଜିକ ପ୍ରତିଷ୍ଠା ଲାଭ କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଶତ୍ରୁମାନେ ପରାଜିତ ହେବେ। ପଡ଼ୋଶୀମାନଙ୍କ ସହଯୋଗ ପାଇପାରନ୍ତି, କିନ୍ତୁ କିଛି ବାଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତେଣୁ ସତର୍କ ଅବଲମ୍ବନ କରିବେ। ଶାରୀରିକ ଅସୁସ୍ଥତା କିନ୍ତୁ ଆଜି ଦେଖାଦେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ସମୟକୁ ଜଗି ରଖି ଚଳିବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭବାନ ହେବେ। ଅଧିକ ପରିଶ୍ରମ ଫଳରେ ଅତ୍ୟଧିକ ଧନଲାଭର ମଧ୍ୟ ସୂଚନା ମିଳେ। ମାନ ସମ୍ମାନ ଆଜି ବୃଦ୍ଧି ପାଇବ, କିନ୍ତୁ ପାରିବାରିକ ଶାନ୍ତି ମିଳିବ ନାହିଁ। ଶାରୀରିକ ସୁସ୍ଥତା କିନ୍ତୁ ଦେଖାଦେବ। ମହିଳାମାନେ ସୁଖରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ପ୍ରତିଭାର ବିକାଶ ହେବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆର୍ଥିକ ଅନାଟନ ଦେଖାଯିବ। ବ୍ୟବସାୟରେ କ୍ଷତି ଯୋଗୁଁ ଚିନ୍ତା ବୃଦ୍ଧିର ସମ୍ଭାବନା। ଶତ୍ରୁମାନେ ବୃଦ୍ଧି ପାଇବେ। ପାରିବାରିକ ଅଶାନ୍ତି ଦେଖାଯିବ। ଶାରୀରିକ କଷ୍ଟ ବୃଦ୍ଧି ପାଇବ। ମହିଳାମାନେ ସାମାଜିକ କାର୍ଯ୍ୟରେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଓ କର୍ମକ୍ଷେତ୍ରରେ ଉନ୍ନତି ହେବ। ବିଦେଶ ଯାତ୍ରାର ସୁଯୋଗ ମିଳିପାରେ। ନୂତନ କର୍ମ ସଂସ୍ଥାନରେ ସୁଯୋଗ ମିଳିବ, କିନ୍ତୁ ଶାରୀରିକ ଅସୁସ୍ଥତା ଦେଖାଯିବ। ମୂଲ୍ୟବାନ ଜିନିଷ କିଣିବାର ସୁଯୋଗ ଆସିବ।
ମହିଳାମାନେ ପାରିବାରିକ ସୁଖରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ସମୟକୁ ଜଗି ରଖି ଚଳିବେ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସମସ୍ୟାର ସମାଧାନ ହୋଇଯିବ। ବନ୍ଧୁମାନଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ। ମାନ ସମ୍ମାନ ବୃଦ୍ଧି ପାଇବ, କିନ୍ତୁ ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ଶତ୍ରୁମାନେ ପରାଜିତ ହେବେ। ମହିଳାମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ଉଚ୍ଚ ଅଭିଳାଷୀ ହେବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା। ଆର୍ଥିକ ଉନ୍ନତି ହେବ। ମାନ ସମ୍ମାନ ବୃଦ୍ଧି ପାଇବ। ବ୍ୟୟ ପ୍ରତି ଆଜି ସାବଧାନ ରୁହନ୍ତୁ, ନଚେତ ହଇରାଣରେ ପଡ଼ିଯାଇପାରନ୍ତି। ମହିଳାମାନେ ସାମାଜିକ ପ୍ରତିଷ୍ଠା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ନୂତନ ନିଯୁକ୍ତିର ସନ୍ଧାନ ପାଇବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ଶାରୀରିକ କଷ୍ଟ ଦୂର ହେବ। ପାରିବାରିକ ଶାନ୍ତି ପାଇବେ। ମାନସିକ ଚିନ୍ତା ଦୂର ହେବ। ମହିଳାମାନେ ଆତ୍ମବିଶ୍ୱାସ ବୃଦ୍ଧି କଲେ ସଫଳତା ପାଇବେ। ଛାତ୍ରଛାତ୍ରୀମାନେ ମଧ୍ୟ ସଫଳତା ଲାଭ କରିବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗରେ ଇଚ୍ଛିତ ଫଳ ଲାଭ କରିବେ। ଅଧିକ ପରିଶ୍ରମ ଦ୍ୱାରା ସମସ୍ତ କାର୍ଯ୍ୟ ସଫଳ ହେବ। ପାରିବାରିକ ଶାନ୍ତି ମିଳିବ। ମହିଳାମାନେ ବନ୍ଧୁ ସହଯୋଗ ପାଇବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ସୁଯୋଗ ଆସିବ। ଗୁରୁଜନମାନଙ୍କ ସହଯୋଗରେ ସାମାଜିକ ପ୍ରତିଷ୍ଠା ଲାଭ କରିବେ। ସାମାନ୍ୟ ସ୍ୱାସ୍ଥ୍ୟହାନିର ସମ୍ଭାବନା। ମହିଳାମାନେ ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ। ଛାତ୍ରଛାତ୍ରୀମାନେ ପ୍ରତିଭାର ବିକାଶ ହେବ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଅର୍ଥ ଲାଭ ସମ୍ଭାବନା। ନୂତନ ବ୍ୟବସାୟ ଶୁଭାରମ୍ଭ କରିପାରନ୍ତି। ଭାତୃବିବାଦ ବୃଦ୍ଧି ପାଇବ। ବନ୍ଧୁମାନଙ୍କ ପ୍ରତି ସତର୍କ ରୁହନ୍ତୁ, ନଚେତ ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ସମ୍ଭାବନା। ବିଭିନ୍ନ ସମସ୍ୟାର ସମାଧାନ ହୋଇଯିବ। ଶାରୀରିକ ଅସୁସ୍ଥତା ଦେଖାଯିବାର ସମ୍ଭାବନା। ମହିଳାମାନେ ଠକାମିରେ ପଡ଼ିଯାଇପାରନ୍ତି। ନୂତନ ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ। ଛାତ୍ରଛାତ୍ରୀମାନଙ୍କର